ଭାରତ ପାକ୍ ମଧ୍ୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଭାରତ ସହିତ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ଅସମ୍ଭବ। ଭାରତ ପାକ୍ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ନେଇ ବିଭିନ୍ନ ମହଲରେ ବୟାନବାଜି ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜିଠୁ ଆରମ୍ଭ ହୋଇଛି ଫଟାଫଟ କ୍ରିକେଟ କାରିବିଆନ୍ ପ୍ରିମିୟର ଲିଗ୍। ଏକମାତ୍ର ଭାରତୀୟ ଖେଳାଳି ଭାବେ ଦେଖିବାକୁ ମିଳିବେ ପ୍ରବୀଣ ତାମ୍ବେ। ଖେଳିବେ ନାହିଁ କ୍ରିସ୍ ଗେଲ୍। ବାୟର୍ନ ମ୍ୟୁନିକ୍ ଠାରୁ ଲଜ୍ଜାଜନକ ପରାଜୟ ପରେ ବାର୍ସିଲୋନା କୋଚ୍ ପଦରୁ ହଟିଲେ କ୍ୟୁକ୍ୟୁ ସେଟିଏନ୍। ରୋନାଲ୍ଡ କୋଏମେନ୍ ହୋଇପାରନ୍ତି ପରବର୍ତ୍ତୀ କୋଚ୍। ଗତ ସପ୍ତାହରେ ଚାମ୍ପିୟନ୍ସ ଲିଗ୍ ଫୁଟବଲ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଥିଲା ବାର୍ସିଲୋନା ଦଳ। ଆଇପିଏଲ୍ର ନୂଆ ଟାଇଟଲ ସ୍ପନ୍ସର ରେସ୍ରୁ ବାହାରିଲା ପତଞ୍ଜଳି। 4 ମାସ ପାଇଁ ରହିବ ନୂଆ କଣ୍ଟ୍ରାକ୍ଟ। ମୁଖ୍ୟ ପ୍ରାୟୋଜକ ପଦରୁ ବିଦା ହେଲା ଭିଭୋ। ଭାରତରେ ଆଇପିଏଲ୍ ଆୟୋଜନ ନେଇ ମୁମ୍ବାଇ ହାଇକୋର୍ଟରେ ମାମଲା। ପୁନେର ଜଣେ କ୍ରିକେଟ ପ୍ରଶଂସକ ଅଭିଷେକ ଏହି ମାମଲା ଦାୟର କରିଛନ୍ତି। ଆଇପିଏଲ୍ ଦେଶ ବାହାରେ ହେଲେ ଏହାଦ୍ୱାରା ଅନେକ ରାଜସ୍ୱ ହାନି ହେବ ବୋଲି କହିଛନ୍ତି ଅଭିଷେକ। ପୁଣି ଭାଇରାଲ ହେଲା କ୍ରିକେଟର ଯୁଜବେନ୍ଦ୍ର ଚହଲଙ୍କ ଭାବି ପତ୍ନୀଙ୍କ ଭିଡିଓ। ଭାଇରାଲ ଭିଡିଓରେ ଧନଶ୍ରୀ ବର୍ମା ପଞ୍ଜାବୀ ସଙ୍ଗ ଦାରୁ ବଦନାମରେ ଡାନ୍ସ କରୁଛନ୍ତି। ଭିଡିଓଟିକୁ ନିଜେ ଧନଶ୍ରୀ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ଭାରତରେ ହେବାକୁ ଥିବା ବକ୍ସିଂ ଏସିଆନ୍ ଚାମ୍ପିୟନଶିପ୍ କରୋନା ଯୋଗୁଁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସ୍ଥଗିତ। ଏନେଇ ଘୋଷଣା କରିଛି ଭାରତୀୟ ବକ୍ସିଂ ମହାସଂଘ। ନଭେମ୍ବର ଡିସେମ୍ବର ଆଡ଼କୁ ହୋଇଥାନ୍ତା ଚାମ୍ପିୟନଶିପ୍।